କାଳବୈଶାଖୀ ବର୍ଷା ପରେ ସାରା ରାଜ୍ୟରେ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇଛି। ଗତକାଲି ରାଜ୍ୟର ଅଧିକାଂଶ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପି ଯାଇଥିଲା। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପହଞ୍ଚିଥିଲା। ଆଜି ଓ କାଲି ମଧ୍ୟ ସମାନ ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 25 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। 26 ତାରିଖଠାରୁ ପୁଣି ଥରେ ତାତି ଉପରମୁହାଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କାଳବୈଶାଖୀ ବର୍ଷା ପ୍ରଭାବରେ ଏପର୍ଯ୍ୟନ୍ତ ବି ଆମେ ଯଦି ଦେଖିବା, ଖାସ କରି ରାଜଧାନୀ ଭୁବନେଶ୍ୱର କଥା, ତାହେଲେ ବେଶ ଥଣ୍ଡା ଅନୁଭବ ହେଉଛି ବା ସେତେଟା ଗରମ ଅନୁଭବ ହେଉନାହିଁ। କିନ୍ତୁ ଆଗକୁ ପାଣିପାଗ ସାରା ରାଜ୍ୟରେ କେମିତି ରହିବ? ଏଇଭଳି ଟିକିଏ ଆଶ୍ୱସ୍ତି ମିଳିବ ନା ଅଧିକ ତାତି ବଢିବ?
ଦେଖନ୍ତୁ, ଯଦି ଆପଣ ଓଡ଼ିଶାର ପାଣିପାଗ କଥା କହୁଥିବେ, ତେବେ ମାର୍ଚ୍ଚ ମାସ ବେଳକୁ ତାପମାତ୍ରା ବିଭିନ୍ନ ସ୍ଥାନରେ ପାଖାପାଖି 40 ଡିଗ୍ରୀ ଛୁଇଁଥାଏ, ଯାହାକି ପୁରୁଣା ରେକର୍ଡ ମଧ୍ୟ ରହିଛି। ଏବଂ ଚଳିତ ବର୍ଷ ଯଦି ଆପଣ ଦେଖିବେ, ଯେହେତୁ କାଳବୈଶାଖୀର ପ୍ରଭାବ ରହିଥିଲା, ତେବେ ବିଗତ 3ରୁ 4 ଦିନ ଧରି ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିଥିଲା, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ସେଥିରେ ପରିବର୍ତ୍ତନ ହୋଇଥିଲା ଏବଂ ପାଣିପାଗ ବିଭାଗ ତରଫରୁ ପୁଣି ଥରେ ଆକଳନ କରାଯାଇଥିଲା ଯେ ଟେମ୍ପରେଚର 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢିବ, ଯାହାକି ଏ ସମୟରେ ଦିନ ତାପମାତ୍ରା ସ୍ୱାଭାବିକ ରହିଥାଏ। ଏବଂ ଗତକାଲିର ଯଦି ଆପଣ ତଥ୍ୟ ଦେଖିବେ, ବିଭିନ୍ନ ସ୍ଥାନରେ ତାପମାତ୍ରା 32ରୁ 35 ମଧ୍ୟରେ ହିଁ ରହିଛି ସର୍ବାଧିକ ଏବଂ 35 ଉପରକୁ ମଧ୍ୟ କ୍ରସ୍ କରିନାହିଁ। ଆଉ ପାଣିପାଗ ବିଭାଗର ଆକଳନ କହୁଛି ଯେ ଆଗକୁ, ଅର୍ଥାତ୍ ମାର୍ଚ୍ଚ ମାସର ଶେଷ ସପ୍ତାହ ବେଳକୁ ଯଦି ମୁଁ ଆପଣଙ୍କୁ କହିବି, ତେବେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ପଡ଼ିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଯେମିତିକି ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏହିସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି କୁହାଯାଇଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ 24 ତାରିଖ ପରଠାରୁ ତାପମାତ୍ରା ଯଦିଓ ଉପକୂଳରେ ସାମାନ୍ୟ ବଢିବ, କିନ୍ତୁ 25, 26ରେ ପୁଣି କାଳବୈଶାଖୀର ପ୍ରଭାବ ରହିଛି। ତେଣୁ ସେହି ସମୟରେ ଟେମ୍ପରେଚର ପୁଣି ଅଣ୍ଡର କଣ୍ଟ୍ରୋଲ, ଅର୍ଥାତ୍ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ସେହି ସମାନ ସ୍ଥିତିକି ଆସିବ। ପୁଣି 26 ପରଠାରୁ ତାପମାତ୍ରା ବଢିବ। ତେଣୁ ବର୍ତ୍ତମାନ ଯଦି ଆମେ କହିପାରିବା, ଚଳିତ ବର୍ଷ ଫେବୃଆରୀଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ତାହାର ଫଳସ୍ୱରୂପ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ଗ୍ରୀଷ୍ମ ପ୍ରବାହରୁ। ଏବଂ ଏ ପର୍ଯ୍ୟନ୍ତ ବି କୌଣସି ସ୍ଥାନରେ ତାପମାତ୍ରା 40 ଛୁଇଁ ନାହିଁ ଚଳିତ ବର୍ଷ। ଆଉ ଯାହା ବିଭାଗର ଆକଳନ ରହୁଛି, ଯଦିଓ ଟେମ୍ପରେଚର ପଶ୍ଚିମ ଓଡ଼ିଶାରେ ବୃଦ୍ଧି ପାଇବ, କିନ୍ତୁ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର ଯାହା ବର୍ତ୍ତମାନ ରହିଛି ସେଇଭଳି ଦିନ ତାପମାତ୍ରା ସ୍ୱାଭାବିକ ପାଖାପାଖି ରହିବ। ଉପକୂଳର କିଛି ସ୍ଥାନରେ ଗୁଳୁଗୁଳିର ପ୍ରଭାବ ରହିପାରେ, କିନ୍ତୁ ତାହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ବିଭାଗ ଆକଳନ କରିଛି। କିନ୍ତୁ ଏହା ସହିତ ଟେମ୍ପରେଚର ବୃଦ୍ଧି ପାଇଲେ ବି, ଯେମିତି ଯୋଉ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏହିସବୁ ଜିଲ୍ଲାଗୁଡ଼ିକ କଥା କହୁଥିଲେ, ସେଠି ଟେମ୍ପରେଚର ବୃଦ୍ଧି ପାଇଲେ ମଧ୍ୟ ଆପଣଙ୍କୁ କହିପାରିବି କାଳବୈଶାଖୀର ପ୍ରଭାବ ରହିବ। ତେଣୁ ଯଦିଓ ତାପମାତ୍ରା 2ରୁ 3 ଦିନ ମଧ୍ୟରେ 40 ଡିଗ୍ରୀ ଅତିକ୍ରମ କରିବ, କିନ୍ତୁ ତା ସତ୍ତ୍ୱେ ପୁଣି ଧୀରେ ଧୀରେ ଯେତେବେଳେ 25, 26 ବେଳକୁ କାଳବୈଶାଖୀର ପ୍ରଭାବ ରହିବ ବା ପଶ୍ଚିମା ଝଡ଼ର ପ୍ରଭାବ ରହିବ, ତାପରେ ଟେମ୍ପରେଚର ପୁଣି ଡିକ୍ରିଜ, ଅର୍ଥାତ୍ ଖସିବ। ତେଣୁ ମୋଟାମୋଟି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଆମେ କହିପାରିବା ରାଜ୍ୟରେ ଖରା ବର୍ଷା, ଖରା ବର୍ଷା ଏଇଭଳି ସ୍ଥିତି ଲାଗି ରହିବ। ଏପ୍ରିଲ ପରଠାରୁ ଆମେ କହିପାରିବା ଗ୍ରୀଷ୍ମ ପ୍ରବାହ ଆହୁରି ଅଧିକ ବୃଦ୍ଧି ପାଇପାରେ, କାରଣ ଚଳିତ ବର୍ଷ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କାଳବୈଶାଖୀର ଯଥେଷ୍ଟ ବେଶୀ ପ୍ରଭାବ ରହିଛି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନୀମାନେ ଆକଳନ କରି ସୂଚନା ଦେଇଛନ୍ତି। ପୂଜା।
ନିହାତି ଅର୍ଚ୍ଚନା, ଯାହା ଆପଣ କହିଲେ, ତାତି ତ ନିଶ୍ଚିତ ଭାବେ ଯେହେତୁ ମାର୍ଚ୍ଚ ମାସ ତାତି ତ ବଢିବ, କିନ୍ତୁ ଆଶ୍ୱସ୍ତି ଦବ କାଳବୈଶାଖୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।